ଆସନ୍ତା ଜୁନ ୨ ତାରିଖରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା। ପ୍ରଥମ ଦିନରେ ଉପ ମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ବିଭାଗର ସମୀକ୍ଷା ହେବ। ବିଭାଗର ପ୍ରଦର୍ଶନ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ୨ ବର୍ଷର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଉଛନ୍ତି ସବୁ ବିଭାଗର ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କେମିତି ରିପୋର୍ଟ ଦେବେ ମନ୍ତ୍ରୀ, କେଉଁ ଫର୍ମାଟରେ ଦେବେ, କେଉଁ ତଥ୍ୟ? ଅର୍ଗସ୍ ହାତରେ ଲାଗିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ଏକ୍ସକ୍ଲୁସିଭ୍ ଫର୍ମାଟ୍। ଏ ସମ୍ପର୍କରେ ଆମେ ତଥ୍ୟ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ଯିବା, ଯେଉଁଠି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟ ରଞ୍ଜନ, ୨ ବର୍ଷ ହୋଇଯାଇଛି ଯେତେବେଳେ ସରକାରକୁ, ଏଣିକି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ। ତେବେ ରିପୋର୍ଟ କାର୍ଡରେ ୨ ବର୍ଷ ଭିତରେ ସେମାନେ କ'ଣ କାର୍ଯ୍ୟ କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ ତାହା ଦର୍ଶାଇବେ। ତେବେ ସେଇ ଫର୍ମାଟଟି କ'ଣ ରହିଛି, ଆମକୁ ଟିକେ ସହଜ ଭାବେ ବୁଝେଇବେ କି?
ଦେଖନ୍ତୁ, ଜୁନ ୧୨ରେ ରାଜ୍ୟ ସରକାରକୁ ୨ ବର୍ଷ ପୂର୍ତ୍ତି ହେଉଛି ଏବଂ ରାଜ୍ୟ ସରକାର ରିପୋର୍ଟ କାର୍ଡ଼ ରଖିବେ ଲୋକଙ୍କ ଆଗରେ। ୨ ବର୍ଷରେ ରାଜ୍ୟ ସରକାର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ୨ ତାରିଖରୁ, ତା ପୂର୍ବରୁ ୨ ତାରିଖରୁ ମୁଖ୍ୟମନ୍ତ୍ରୀ ନିଜେ ସବୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ସମୀକ୍ଷା କରିବେ। ଏବଂ ୨ ତାରିଖରେ ପ୍ରଥମେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ରିପୋର୍ଟ କାର୍ଡ଼ ସମୀକ୍ଷା କରାଯିବ, ତା ପରବର୍ତ୍ତୀ ସମୟରେ ମନ୍ତ୍ରୀମାନଙ୍କର ମଧ୍ୟ ରିପୋର୍ଟ କାର୍ଡ଼ ସମୀକ୍ଷା କରାଯିବ। ଏବଂ ଏହାରି ଭିତରେ ଅର୍ଗସ୍ ହାତରେ ଯେଉଁ ଫର୍ମାଟ୍ ଲାଗିଛି ଯେ ମନ୍ତ୍ରୀମାନେ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ କିଭଳି ଭାବେ ରଖିବେ, କେଉଁ ଫର୍ମାଟ୍ରେ ରଖିବେ, ନିଜ ନିଜ ବିଭାଗର କେଉଁ ତଥ୍ୟ କେଉଁ ଫର୍ମାଟ୍ରେ ଦେବେ, ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଫର୍ମାଟ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇଏ ସମସ୍ତ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଯେ ଏହି ଫର୍ମାଟ୍ରେ ସମସ୍ତ ମନ୍ତ୍ରୀମାନେ ନିଜ ନିଜ ବିଭାଗର ତଥ୍ୟ ରଖିବେ। ଯେ ପାଖାପାଖି ୧୬ଟି ପ୍ରସଙ୍ଗ ରହିଛି, ୧୬ଟି ଦିଗରେ, ୧୬ଟି ପ୍ରସଙ୍ଗରେ ତାଙ୍କର ବିଭାଗର ଯେଉଁ ସବୁ ଉପଲବ୍ଧି ରହିଛି ସେସବୁ ଉଲ୍ଲେଖ କରିବେ। ଇଏ ଦେଖୁଥିବେ ଯେ ନେମ୍ ଅଫ୍ the department, ଯେଉଁ ବିଭାଗ ରିପୋର୍ଟ ଦେବ ତାର ଡିପାର୍ଟମେଣ୍ଟର ନାଁ ଲେଖିବ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ରିପୋର୍ଟକୁ ଦାଖଲ କରାଯିବ ଏବଂ ମିନିଷ୍ଟର, ଯେଉଁ ମନ୍ତ୍ରୀ ମଧ୍ୟ ରିପୋର୍ଟ ରଖିବେ ତାଙ୍କର ନାଁ ମଧ୍ୟ ଏ ପରବର୍ତ୍ତୀ ରହିବ। ଏବଂ ଇଏ ପରବର୍ତ୍ତୀ ଯଦି ଦେଖିବା, ଇଏ ହେଉଛି ପ୍ରଥମ ଫର୍ମାଟ୍। ଆପଣ ଦେଖନ୍ତୁ ଯେ ପ୍ରଥମ ଫର୍ମାଟ୍ରେ ଆପଣ ଯଦି ଦେଖିବେ ଯେଉଁ ସବୁ ତଥ୍ୟ ମଗାଯାଇଛି ଯେ ନିଜ ନିଜ ବିଭାଗରେ ଯେଉଁ ବଜେଟ୍ ବ୍ୟୟବରାଦ କରାଯାଇଥିଲା ସେ ବଜେଟ୍ ବ୍ୟୟବରାଦ କ'ଣ ରହିଛି, ମେଣ୍ଡେଟ୍ ଏବଂ ଅବଜେକ୍ଟିଭ୍ ଅଫ୍ the department, ବିଭାଗର ଯେଉଁ ସବୁ ଲକ୍ଷ୍ୟ ରହିଥିଲା ଏବଂ ମେଜର ପ୍ରୋଗ୍ରାମ ଏବଂ ସ୍କିମ୍ କ'ଣ କ'ଣ ରହିଛି ବିଭାଗର, ସେସବୁ ବାବଦରେ ମଧ୍ୟ ତଥ୍ୟ ରଖିବେ ମନ୍ତ୍ରୀ। ଏବଂ ତା ସହିତ ଯେ major achievement of 2 years from June 24 to May 31 to 2024, ଅର୍ଥାৎ ୨ ବର୍ଷ ଭିତରେ ନିଜ ନିଜ ବିଭାଗର ଯେଉଁ ସବୁ ମେଜର ଆଚିଭମେଣ୍ଟ ରହିଛି ତାକୁ ମଧ୍ୟ ସେ ରିପୋର୍ଟରେ ଉପସ୍ଥାପନ କରିବେ ଯେତେବେଳେ ମନ୍ତ୍ରୀମାନେ ନିଜ ନିଜ ବିଭାଗର ରିପୋର୍ଟ ଦେବେ। ଏବଂ ସେଇଭଳି ଭାବେ ଆଉ ଗୋଟିଏ ଫର୍ମାଟ୍ ଆପଣ ମଧ୍ୟ ଦେଖିବାକୁ ଚାହିଁବି ଯେ ଏଠି ମଧ୍ୟ ରଖାଯାଇଛି ଯେ ବିଭାଗର ଯେଉଁ ସବୁ କାର୍ଯ୍ୟଦକ୍ଷତା ରହିଛି ସେ କାର୍ଯ୍ୟଦକ୍ଷତାକୁ ମଧ୍ୟ ମନ୍ତ୍ରୀମାନେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିବେ। ଏବଂ ବିଧାନସଭାରେ ଯେଉଁ ପ୍ରଦର୍ଶନ ରହିଛି, ମନ୍ତ୍ରୀମାନଙ୍କର ଯାହା ସବୁ ପ୍ରଦର୍ଶନ ରହିଛି ସେ ପ୍ରଦର୍ଶନ ବାବଦରେ ମଧ୍ୟ ସମୀକ୍ଷା କରାଯିବ ଯେ ଯେତେବେଳେ ବିଧାନସଭାରେ ମନ୍ତ୍ରୀମାନେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନରୁ କେତୋଟି ପ୍ରଶ୍ନ ପଚରାଯାଇଛି ନିଜ ନିଜ ବିଭାଗ ସମ୍ପର୍କରେ ବିଧାନସଭାରେ ଏବଂ କେତୋଟି ପ୍ରଶ୍ନରେ ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି। ସରକାରକୁ ଯେତେବେଳେ ବିରୋଧୀ ଅଡ଼ୁଆ ହରଗଣାରେ ପକାଉଛନ୍ତି, ଅଡ଼ୁଆ ସ୍ଥିତିରେ ପକାଉଛନ୍ତି, ମନ୍ତ୍ରୀମାନେ କେତେ ସଫଳତାର ସହିତ ତାର ଉତ୍ତର ଦେଉଛନ୍ତି ଏବଂ କେତୋଟି ଆର୍ଜନମେଣ୍ଟ ମୋସନ୍ ଆସିଛି ନିଜ ନିଜ ବିଭାଗରେ, ସେ ଆର୍ଜନମେଣ୍ଟ ମୋସନରେ ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କ'ଣ ଉତ୍ତର ରଖିଛନ୍ତି ସେସବୁ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ ଶୁଣାଣି, ଆପଣ ଜାଣିଥିବେ ଯେ ମନ୍ତ୍ରୀମାନଙ୍କୁ ମଧ୍ୟ ଯେତେବେଳେ ଜିଲ୍ଲା ଗସ୍ତରେ ଯାଉଛନ୍ତି, ମନ୍ତ୍ରୀମାନେ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି ସେତେବେଳେ କେତେ ଅଭିଯୋଗ ସେମାନେ ଶୁଣୁଛନ୍ତି, ଲୋକଙ୍କର କେତେ ଅଭିଯୋଗ ଶୁଣୁଛନ୍ତି, ତାଙ୍କ ପାଖକୁ କେତେ ଲୋକ ଆସୁଛନ୍ତି ଏବଂ ତା ସହିତ ଅଭିଯୋଗ କେତେ ସେ ସମାଧାନ କରିଛନ୍ତି। ଏବଂ ଇଏ ମଧ୍ୟ ତଥ୍ୟ ପୁରା ଡିଟେଲ୍ ମଗାଯାଇଛି ଯେ ୭ ଦିନ ଭିତରେ ସେମାନେ କେତେ ଅଭିଯୋଗର ସମାଧାନ କରିଛନ୍ତି, ୨୧ ଦିନ ଭିତରେ କେତେ ସେ ଅଭିଯୋଗର ସମାଧାନ କରିଛନ୍ତି, ୪୫ ଦିନ ଭିତରେ କେତୋଟି ଅଭିଯୋଗର ସମାଧାନ କରିଛନ୍ତି। ତେଣୁ ଇଏ ପୁରା ତଥ୍ୟ ଦେବାକୁ ପଡ଼ିବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ତାଙ୍କର ନିଜର ତଥ୍ୟ ଉପସ୍ଥାପନ କରିବେ। ଏବଂ ସେଇଭଳି ଭାବରେ ଅନ୍ୟ ଏକ ଯଦି ଦେଖିବା ଯେ ବିଭାଗ ସମ୍ବନ୍ଧୀୟ ସମାଲୋଚନା, ଚ୍ୟାଲେଞ୍ଜ ଏବଂ ସରକାରୀ ପ୍ରତିକ୍ରିୟା, ନିଜ ନିଜ ବିଭାଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ସେସବୁ ଚ୍ୟାଲେଞ୍ଜ ଏବଂ ତା ସହିତ ଆପଣ ଦେଖନ୍ତୁ assembly, media, social media, public domain ଏସବୁଥିରେ ମଧ୍ୟ ବିଭାଗକୁ ନେଇକି ଯେଉଁଭଳି ଭାବେ ମେଜର କ୍ରିଟିସିଜିମ୍, ବିଭାଗକୁ ଯେତେବେଳେ କ୍ରିଟିସାଇଜ୍ କରାଯାଉଛି ଏବଂ ତା ସହିତ ବିଭାଗ ଆଗରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ଏସବୁ ଗୁଡ଼ିକ ବାବଦରେ ମଧ୍ୟ ଯାହା ସବୁ ସେ ଇସ୍ୟୁ ଦେଖୁଛନ୍ତି, ଯାହା ସବୁ ଆଲିଗେସନ୍ ଦେଖୁଛନ୍ତି ସେସବୁକୁ ମଧ୍ୟ ସେମାନେ ଉଲ୍ଲେଖ କରିବେ ଯେତେବେଳେ ରିପୋର୍ଟ କାର୍ଡ଼ ଦେବେ। ଏବଂ ତା ସହିତ ଯେ ଜନସାଧାରଣଙ୍କ ଜୀବନରେ ପ୍ରଭାବ, ଯେ ମନ୍ତ୍ରୀମାନେ ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ସାଧାରଣ ଲୋକଙ୍କୁ ସେ କେତେ ପ୍ରଭାବିତ କରିପାରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ସେ କଥା ମଧ୍ୟ ଉଲ୍ଲେଖ କରିବେ। ଏବଂ ଇଏ ବଡ଼ ବଡ଼ ଇଏ ମଧ୍ୟ ତଥ୍ୟ ମଗାଯାଇଛି ଯେ ବଡ଼ ତଥ୍ୟ ଯେ ସଂକଳ୍ପ ପତ୍ରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ନିଜ ନିଜ ବିଭାଗରେ, ବିଜେପି ଯେତେବେଳେ ନିର୍ବାଚନ ଜିତିଥିଲା ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଏବଂ ନିଜ ନିଜ ବିଭାଗରେ ଯେଉଁ ସବୁ ନିର୍ବାଚନ ପ୍ରତିଶ୍ରୁତି ଥିଲା ତାକୁ କେତେ ଦୂର ପୂରଣ କରାଯାଇଛି, ଯେ ଜୁନ ୧୨, ୨୦୨୬ ପର୍ଯ୍ୟନ୍ତ କେତେ ପ୍ରତିଶ୍ରୁତି ପୂରଣ କରାଯାଇଛି ତାକୁ ମଧ୍ୟ ଉଲ୍ଲେଖ କରିବେ। ଏହା ସହିତ ଭିଜନ ଡକୁମେଣ୍ଟ 2036 ଏବଂ 2047 ସୁଦ୍ଧା ଯେଉଁ ସବୁ ଗୋଲ୍ ଏବଂ ଆଚିଭମେଣ୍ଟ ରହିଛି, ସେ ସବୁ ବାବଦରେ ମଧ୍ୟ ଉଲ୍ଲେଖ କରିବେ। ନିଜ ନିଜ ବିଭାଗରେ ଭିଜନ ଡକୁମେଣ୍ଟ 2036ରେ କ'ଣ ସବୁ ପ୍ରସ୍ତାବ ରହିଛି, ତାକୁ ପୂରଣ କରିବା ପାଇଁ ବିଭାଗ କ'ଣ ପଦକ୍ଷେପ ନେଇଛି, ସେ କଥା ମଧ୍ୟ ଉଲ୍ଲେଖ କରାଯିବ। ଏବଂ ତା ସହିତ ଯେ ସବୁଠୁ ବଡ଼ ଏକଥା ମଧ୍ୟ ଲେଖାଯାଇଛି ଯେ 2 ବର୍ଷ ଭିତରେ ବିଭାଗର ଯେଉଁ ସବୁ ବଡ଼ ବଡ଼ ଆଚିଭମେଣ୍ଟ ଅଛି, ସେ ବଡ଼ ବଡ଼ ଆଚିଭମେଣ୍ଟକୁ ମଧ୍ୟ ତାକୁ ଉଲ୍ଲେଖ କରିବାକୁ କୁହାଯାଇଛି।
ନିହାତି ରୂପେ ବିଭାଗର କ'ଣ ସଫଳତା ଏ 2 ବର୍ଷ ଭିତରେ ରହିଛି, କେତେ ସମସ୍ୟାର ସମାଧାନ ଏମାନେ କରିଛନ୍ତି, ମନ୍ତ୍ରୀ ସବୁ ରିପୋର୍ଟ କାର୍ଡରେ ଦର୍ଶାଇବେ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆପଣମାନେ ଦେଖିପାରୁଥିଲେ, ଏହାକୁ ନେଇ ଆମ ରିପୋର୍ଟର ଅତି ସରଳ ଆଉ ସହଜ ଭାବରେ ବୁଝାଇ ଦେଉଥିଲେ ଯେ ପ୍ରକୃତରେ ଇଏ ରିପୋର୍ଟ କାର୍ଡର ଫର୍ମାଟଟି କେମିତି ରହିଛି।